ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ପଦକ୍ଷେପ। ଗୋପାଳପୁର, ବାଲେଶ୍ୱର, ବଳଙ୍ଗା ଘଟଣା ପରେ ଆକ୍ସନ ମୋଡରେ ସରକାର। ପ୍ରଶାସନକୁ ନିଜ ହାତ ମୁଠାରେ ରଖିବା ତଥା ନିଜକୁ ଶକ୍ତ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆୟ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଧରଣର ଅଦଳବଦଳ କରାଯାଇଛି। 49 ଜଣ ଆଇଏଏସ୍ଙ୍କର ବଦଳି ହୋଇଛି। ଦର୍ଶକ ବନ୍ଧୁ, 14 ଜିଲ୍ଲାର ଜିଲ୍ଲାପାଳ, 3 ମହାନଗର ନିଗମର କମିଶନର ଏବଂ 2 ଆରଡିସିଙ୍କର ବଦଳି କରାଯାଇଛି। ଫୁଲ୍ ଟୁ ଆମେ କହିପାରିବା ଗୋଟେ ବଡ଼ ଧରଣର ଫୁଲ୍ ପ୍ରୁଫ୍ ପ୍ଲାନ୍ କରାଯାଇଛି, ବଡ଼ ଆକ୍ସନ୍ ନିଆଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, କୋରାପୁଟ, କନ୍ଧମାଳ, ଗଜପତି, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଆଦି ଜିଲ୍ଲାର ଜିଲ୍ଲାପାଳଙ୍କର ବଦଳି ହୋଇଛି। ଜିଲ୍ଲାରେ ୟଙ୍ଗ ଆଉ ଡାଇନାମିକ୍ ଅଫିସର ଦରକାର, ଯେଉଁମାନେ କି କାମ କରିପାରିବେ, ଆକ୍ସନ୍ ନେଇପାରିବେ ଏବଂ ସେଭଳି ଅଫିସରମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଗ୍ରାଉଣ୍ଡରେ ଆଇନ ଶୃଙ୍ଖଳା ସଜାଡ଼ିବା ତଥା ଶୀଘ୍ର ଆକ୍ସନ୍ ନେବା ଭଳି ଦକ୍ଷତା ରଖୁଥିବା ଆଇଏଏସ୍ ଅଫିସରମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ୟଙ୍ଗ ଏବଂ ଡାଇନାମିକ୍, ଯେଉଁମାନେ କି ଲୋକଙ୍କ ଅତି ନିକଟତର ହେବେ ଏବଂ ସରକାରଙ୍କ କାର୍ଯ୍ୟକ୍ରମ ସେମାନଙ୍କ ନିକଟରେ ପହଞ୍ଚାଇ ପାରିବେ ଏବଂ ତତ୍କ୍ଷଣାତ୍ ପହଞ୍ଚାଇବେ। ଯେଉଁଭଳି ଭାବରେ ଆମେ କିଛି ଉଦାହରଣ ଦେବା ଯଦି, ଦିବ୍ୟଜ୍ୟୋତି ପରିଡ଼ା ହେଲେ ପୁରୀର ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ହେଲେ ଅମୃତ ଋତୁରାଜ, ଭୂପେନ୍ଦ୍ର ସିଂ ପୁନିଆ ହୋଇଛନ୍ତି ଦକ୍ଷତା ବିକାଶ ସଚିବ, ଅମ୍ବର କୁମାର କର ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ତେବେ ପୁରୀରେ ଅଘଟଣ ପରେ ଖୋର୍ଦ୍ଧାରୁ ପୁରୀ ଯାଇଥିବା ଜିଲ୍ଲାପାଳ ହୋଇଥିବା ଚଞ୍ଚଲ ରାଣା, ଆମେ କହିପାରିବା ଗୋଟେ ସଙ୍କଟ ମୋଚକ କରାଯାଇଛି। ପୁରୀରେ ଅସୁବିଧା ହେଲା, ଚଞ୍ଚଲ ରାଣା ସେପଟେ ପଠା ହେଲା। ଏପଟେ ବିଏମ୍ସିର ଯେମିତି ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ମରାଯାଇଛି, ଏବେ ତାଙ୍କୁ ବିଏମ୍ସିର କମିଶନର ଭାବେ ବଦଳି କରାଯାଇଛି। ତ ଚଞ୍ଚଲ ରାଣା ଏବେ ଚର୍ଚ୍ଚାରେ। ବିଏମ୍ସି ଅତିରିକ୍ତ କମିଶନର ମାଡ଼ ଘଟଣା ପରେ ଚଞ୍ଚଲ ରାଣା ବିଏମ୍ସିର କମିଶନର ହେବା ଏକ ବଡ଼ ସୂଚନା ଦେଉଛି। ଏବଂ ସେହିପରି କିରଣଦୀପ କେ ସହତା ଯିଏ ହେଉଛନ୍ତି ସିଏମ୍ସି କମିଶନର ଏବଂ ରାହେନ ଖେତ୍ରୀଙ୍କୁ ସମ୍ବଲପୁର ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ମିଳିଛି। ଶାଶ୍ୱତ ମିଶ୍ର ହୋଇଛନ୍ତି ସିଏମ୍ଓକୁ ଯିବା ପରେ ତାଙ୍କ ସ୍ଥାନରେ ସଞ୍ଜୀବ ମିଶ୍ର ହେଉଛନ୍ତି ଅର୍ଥ ସଚିବ। ସେହିପରି ଏନ୍ବିଏସ୍ ରାଜପୁତ ହୋଇଛନ୍ତି ସାଧାରଣ ଉଦ୍ୟୋଗ ସଚିବ। ହେମନ୍ତ ଶର୍ମା ହେଲେ ସୂଚନା ଓ ଲୋକସମ୍ପର୍କ ଯେଉଁ ବିଭାଗ ରହିଛି ତାର ଏସିଏସ୍। ଗୁହା ପୁନମ ତାପସ କୁମାର ହେଲେ କେନ୍ଦ୍ରାଞ୍ଚଳ ଆରଡିସି ଏବଂ ରୂପା ରୋଶନ ସାହୁ ହୋଇଛନ୍ତି ରାଜ୍ୟପାଳଙ୍କ ସଚିବ। ଭାସ୍କର ଜ୍ୟୋତି ଶର୍ମା ହେଉଛନ୍ତି ଅବକାରୀ ସଚିବ। ଏଇଭଳି ଭାବରେ ଲମ୍ବା ଲିଷ୍ଟ ରହିଛି। ଯେଉଁଭଳି ଭାବରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆକ୍ସନ୍ ଆମେ କହିପାରିବା ବଡ଼ ପଦକ୍ଷେପ। ଗୋପାଳପୁର, ବାଲେଶ୍ୱର, ବଳଙ୍ଗା ଘଟଣାରେ ସରକାରଙ୍କୁ କାଠଗଡ଼ାରେ ରଖିଛନ୍ତି ବିରୋଧୀମାନେ, ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଲୋକସଭା ଭବନକୁ ଘେରାଉ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ରାଜ୍ୟରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଆନ୍ଦୋଳନ ହେଇଛି। ୟାକୁ ନଜରରେ ରଖି ଏବେ ଆକ୍ସନ୍ ମୋଡରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆକ୍ସନ୍ ମୋଡରେ ରହିଛନ୍ତି ଏବଂ ପ୍ରଶାସନକୁ ନିଜ ହାତ ମୁଠାକୁ ରଖିବା ପାଇଁ, ନିଜର ଶକ୍ତ କରିବା ପାଇଁ ହାତ ମୁଠାକୁ ଏ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆୟ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଦର୍ଶକ ବନ୍ଧୁ, ଏବଂ କୁହାଯାଉଛି କି ରାଜ୍ୟ ସରକାର ୟଙ୍ଗ ଏବଂ ଡାଇନାମିକ୍ ଅଫିସରମାନଙ୍କୁ ଏଇ ଚାର୍ଜ ଦେଇଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଠିକ୍ ଟାଇମ୍ରେ ଆକ୍ସନ୍ ନେଇପାରିବେ। କାରଣ 49 ଜଣ ଆଇଏଏସ୍ଙ୍କର ବଦଳି ଛୋଟ କଥା ନୁହଁ ଦର୍ଶକ ବନ୍ଧୁ। ସେଥିରୁ 14 ଜିଲ୍ଲାର ଜିଲ୍ଲାପାଳ, 3 ମହାନଗର ନିଗମର କମିଶନର ଏବଂ 2 ଆରଡିସି, ରେଭିନ୍ୟୁ ଡିଭିଜନାଲ କମିଶନର, ତ ଆରଡିସିଙ୍କର ମଧ୍ୟ ନାଁ ରହିଛି ସେଇ ଭିତରେ। ଯେଉଁଭଳି ଭାବରେ ଯେଉଁ ଅଫିସରମାନଙ୍କୁ ସେମାନେ ୟଙ୍ଗ ଏବଂ ଡାଇନାମିକ୍ ରହିଛନ୍ତି, ସେମାନଙ୍କୁ ଏଇ ଚାର୍ଜ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା କି ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏ ବଡ଼ ପଦକ୍ଷେପ। ଏବଂ ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି, ଗୋପାଳପୁର ହଉ, ବାଲେଶ୍ୱର ହଉ, ବଳଙ୍ଗା ହଉ, ସେ ଘଟଣାରେ ଆକ୍ସନ୍ ମୋଡ୍ରେ ସରକାର ରହିଛନ୍ତି ତା ସେ ଘଟଣା ପରେ। କାରଣ ଯେମିତି ଆମେ କହିବା କି ବିରୋଧୀମାନେ ଟାର୍ଗେଟ କଲେ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଯେଉଁଭଳି ଭାବରେ ବର୍ଷେ ଗୋଟେ ମାସ 2 ମାସ ହେଲାଣି ସରକାରକୁ ଏବଂ ଏଇ ଭିତରେ ଅନେକ ଘଟଣା ଘଟିଛି, ତାକୁ ନେଇକି ସରକାର କେତେବେଳେ ଯଦି ଭଲ କାମ ହୋଇଛି ସରକାରଙ୍କୁ ବାହାବାହି ମିଳିଛି। ଏବଂ ଯେତିକି ଏଇସବୁ ଘଟଣା ଯଦି ଆମେ କହିବା କି ଗୋପାଳପୁର ହଉ, ବାଲେଶ୍ୱର ହଉ, ବଳଙ୍ଗା ହଉ, ପୁରୀର ଯେଉଁ ଘଟଣା ଘଟିଲା ତାକୁ ହଉ, ତ ସରକାରଙ୍କୁ କାଠଗଡ଼ା କ'ଣ ହେଇଛି। ତ ଏବେ ସରକାର ନେଇଛନ୍ତି ସେ ବଡ଼ ଷ୍ଟେପ୍। ଯେଉଁ ପୂର୍ବରୁ ଅଭିଯୋଗ ହେଉଥିଲା ବାବୁମାନଙ୍କ ସରକାର ଚାଲିଛି, ଏବେ ସେ ବାବୁମାନଙ୍କୁ ଯେଉଁଭଳି ଭାବରେ ଚେକ୍ରେ ରଖାଯିବ, ୟଙ୍ଗ ଏବଂ ଡାଇନାମିକ୍ ଅଫିସରମାନଙ୍କୁ ଚାର୍ଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେଇଭଳି ଭାବରେ 49 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ଦର୍ଶକ ବନ୍ଧୁ, ବଡ଼ ଧରଣର ଅଦଳ ବଦଳ, ବଡ଼ ଧରଣର ରିସଫଲ ଆମେ କହିପାରିବା। ଏବଂ 14 ଜିଲ୍ଲାର ଜିଲ୍ଲାପାଳ, 3 ମହାନଗର ନିଗମର କମିଶନର ଏବଂ 2 ଆରଡିସିଙ୍କୁ ବଦଳି କରାଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ ଭଳି ଅନେକ ଜିଲ୍ଲାର ଆମେ କହିବା କି ଏହାର ପ୍ରଭାବ ପକାଇଛି ଏବଂ ଅନେକ ଜିଲ୍ଲାପାଳ ବଦଳି ହୋଇଛନ୍ତି। ଆପଣ ଦେଖିପାରୁଥିବେ। ଏବଂ ଏହା ସହିତ ଏହି ବିଷୟରେ କଥା ହେବା ପାଇଁ ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଯୋଡ଼ି ହୋଇଛନ୍ତି, ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ସାର୍, ଯେଉଁଭଳି ଭାବରେ ବଡ଼ ଧରଣର ଅଦଳ ବଦଳ ଏବଂ ଏଇ ବଡ଼ ରିସଫଲକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନମସ୍କାର।
ସାର୍, ଯେଉଁଭଳି ଭାବରେ ଏଇ ଯେଉଁ ବଡ଼ ରିସଫଲ ହେଇଛି ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଯଦି ଦେଖିବା କି 49 ଜଣ ଆଇଏଏସ୍କୁ ଯେଉଁ ଅଦଳ ବଦଳ କରାଯାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚେଞ୍ଜ କରାଯାଇଛି, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଏଭଳି ଭାବରେ ଅଦଳ ବଦଳ କରିବାରେ କୌଣସି ଅସଙ୍ଗତି ମୁଁ ଦେଖିପାରୁନାହିଁ, କାରଣ ସରକାର, ବିଭିନ୍ନ ସରକାର, ବିଭିନ୍ନ ଦଳର ସରକାର, ସେମାନେ ବିଭିନ୍ନ ସମୟରେ ଏଇଭଳି ଅଦଳ ବଦଳ କରିଥାନ୍ତି ଏବଂ ଲାର୍ଜ ସ୍କେଲ୍ ଟ୍ରାନ୍ସଫର୍ସ ମଧ୍ୟ କରିଥାନ୍ତି। କିନ୍ତୁ ଟ୍ରାନ୍ସଫର୍ କରିବା ସହିତ ଯେମିତି ପ୍ରଶାସନଟା ଚଳଚଞ୍ଚଳ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଯେଉଁମାନେ ଯେଉଁ ନୂଆ ଜାଗାକୁ ଯାଇଛନ୍ତି ସେମାନେ ତାଙ୍କର କାମକୁ ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଗୋଟିଏ ଦିଗ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ସେଇଟା ହେଉଛି ଯେ ଯେଉଁମାନଙ୍କର ବଦଳି ତ ହେଇଯାଇଛି ସେମାନେ ନୂଆ ଜାଗାରେ ଯାଇକି ଜଏନ୍ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁମାନଙ୍କର ବଦଳି ହେଇନି ସେମାନେ ଆଉ ଭାବିବା କଥା ନୁହେଁ ଯେ ଆମର ମଧ୍ୟ ବଦଳି ହେଇଯାଇପାରେ। ଏଭଳି ଧାରଣାରେ ଯଦି ସେମାନେ ରହିବେ ତାହେଲେ ହୁଏତ ସେମାନେ ଆଉ ତାଙ୍କ କାମଟା ଠିକ୍ ଭାବରେ କରିପାରିବେ ନାହିଁ। ଏ ଦିଗ ପ୍ରତି ସରକାର ଟିକେ ଦୃଷ୍ଟି ଦେବେ।
ସାର୍, ଯେଉଁଭଳି ଭାବରେ ଆମେ କୁହାଯିବ କି ବିରୋଧୀମାନେ ଟାର୍ଗେଟ୍ କରିଛନ୍ତି ସରକାରକୁ, ଏଇ ଯେଉଁ ବଳଙ୍ଗା ଘଟଣା ହେଉ, ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ହେଉ, ଗୋପାଳପୁର ଘଟଣା ହେଉ, ତ ଏ ତାକୁ କାଉଣ୍ଟର ଆକ୍ସନ୍ କରିକି ସରକାର ଏମିତି ବଡ଼ ଆମେ କହିବା କି ଆକ୍ସନ୍ ନେଇଛନ୍ତି ବୋଲି କହିପାରିବା କି ସାର୍?
ନାଇଁ, ସରକାର ବିଗତ କେତେ ଦିନ ଧରିକିରି ବିଭିନ୍ନ ଘଟଣାରେ ସମାଲୋଚିତ ହେଇଛନ୍ତି। ସେ ଜଗନ୍ନାଥ ମନ୍ଦିରଙ୍କ ପ୍ରସିଦ୍ଧ ଘୋଷଯାତ୍ରାଠୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ଘଟଣା ଘଟି ଚାଲିଛି। ତେଣୁ ସରକାର ନିଶ୍ଚିତ ଭାବରେ ସକ୍ରିୟ ହେବା ଦରକାର ଏବଂ ଗୋଟିଏ ଲୋକଙ୍କ ମନରୁ ଗୋଟିଏ ଧାରଣା ବଦଳାଇବା ଦରକାର ଯେ ନାଇଁ, ସରକାର ବର୍ତ୍ତମାନ ଖୁବ୍ କଡ଼ାକଡ଼ି ଆଭିମୁଖ୍ୟ ନେଉଛନ୍ତି, ଭଲ ଭାବରେ ତାଙ୍କର ପ୍ରଶାସନିକ ଦକ୍ଷତା ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଯଦି ତାଙ୍କର ଉଦ୍ଦେଶ୍ୟ ହେଇଥାଏ ତାହେଲେ ମୁଁ କହିବି ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଜିନିଷ ସାର୍, ଟ୍ରେଣ୍ଡ ଦେଖାଯାଉଛି ଯେଉଁ ୟଙ୍ଗ ଏବଂ ଡାଇନାମିକ୍ ଅଫିସର ମାନଙ୍କୁ ଚାର୍ଜ ଦିଆଯାଇଛି, ତ ସରକାର ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଯେଉଁଭଳି ଭାବରେ ୟଙ୍ଗ ଅଫିସର ମାନେ ଶୀଘ୍ର ଲୋକଙ୍କ କଥା ବୁଝିପାରିବେ, ଆକ୍ସନ୍ ନେଇପାରିବେ, ତ ସେଇ ମେସେଜଟା ଦିଆଯାଉଛି କି ଏଇ ଜାଗାରେ?
ନା, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ଭଲ ଘଟଣା ଘଟିଛି ଯେ ଜିଲ୍ଲାପାଳ ସ୍ତରରେ ଅନେକ ୟଙ୍ଗ ଲୋକ ବର୍ତ୍ତମାନ ସେଠି ପୁରୁଷ ଏବଂ ସ୍ତ୍ରୀ ତାଙ୍କର ବିଭିନ୍ନ ସ୍ଥାନରେ ରହିଛନ୍ତି। ସେଇଟା ଗୋଟେ welcome trend ବୋଲି ମୁଁ କହିବି। ଏହା ମଧ୍ୟ ସତ୍ୟ ଯେ ସେଇ ଲେଭେଲରେ ଅଧିକାଂଶ ପିଲା ୟଙ୍ଗ ହିଁ ଥାଆନ୍ତି। କିନ୍ତୁ ମୋର ସେମାନଙ୍କୁ ଗୋଟେ ପରାମର୍ଶ ହେବ ଯେ ୟଙ୍ଗ ପିଲାମାନେ ଜନସାଧାରଣଠୁ ଦୂରେଇ ନଯାଆନ୍ତୁ। ଅନେକ ଜାଗାରେ ମୁଁ ଦେଖୁଛି ଯେ ୟଙ୍ଗ ପିଲାମାନେ କଲେକ୍ଟର ହେବା ପରେ ସେମାନେ ଆଉ ଜନସାଧାରଣଙ୍କର ପାଖକୁ ଯାଉନାହାନ୍ତି କିମ୍ବା ଜନସାଧାରଣ ତାଙ୍କ ପାଖକୁ ଆସିପାରୁନାହାନ୍ତି। ବହୁତ ସମୟରେ ତାଙ୍କୁ ଦେଖା ଦର୍ଶନ ମିଳୁନାହିଁ। କେବଳ ଯେଉଁ ଗ୍ରିଭାନ୍ସ ଡେ ଗୋଟିଏ ଦିନ ସପ୍ତାହରେ ବିଭିନ୍ନ ସ୍ଥାନରେ ଯାଇକରି ସେମାନେ କରୁଛନ୍ତି, କିନ୍ତୁ ଗ୍ରିଭାନ୍ସ ଡେ କଲେକ୍ଟରଙ୍କ ପାଇଁ ସବୁଦିନ ହେବା ଦରକାର, ସବୁ ସମୟରେ ତାଙ୍କର ଦ୍ୱାର ଖୋଲା ରହିବା ଦରକାର। ତେଣୁ ଏ ନୂଆ ଅଫିସରମାନେ ଯେଉଁମାନେ କି ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ବର୍ତ୍ତମାନ ଯାଉଛନ୍ତି, ସେମାନେ ଏଭଳି ଗୋଟିଏ ଆଭିମୁଖ୍ୟ ରଖିବା ଦରକାର ଯେ ସରକାର ସଦାବେଳେ ସମସ୍ତଙ୍କର କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯାହା କିଛି ଆକ୍ସନ୍ ନେବା କଥା ସେଟା ତୁରନ୍ତ ଆକ୍ସନ୍ ସେ ନେବା ଉଚିତ।
ତୁରନ୍ତ ଆକ୍ସନ୍ ନେବା ଉଚିତ। ସାର୍, ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର, ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି। ସନ୍ଦୀପ ସାର୍, ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା କି ବଡ଼ ଅଦଳ ବଦଳ କରାଯାଇଛି ଏବଂ ୟଙ୍ଗ ଏବଂ ଡାଇନାମିକ୍ ଅଫିସରମାନଙ୍କୁ ଚାର୍ଜ ଦିଆଯାଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଥିଲା କି ଗୋଟେ ବଡ ଧରଣର ଅଦଳ ବଦଳ ହବ, କାରଣ ଦୀର୍ଘ ମାସ ହେଲା ବିଭିନ୍ନ ପଦପଦବୀରେ ଯୋଉମାନେ ଅଫିସର ଥିଲେ ତାଙ୍କୁ ଚେଞ୍ଜ କରିବାର ଗୋଟେ ଆବଶ୍ୟକତା ଆସିଥିଲା। ବିଭିନ୍ନ ଜାଗାରେ ଆପଣ ଜାଣିଛନ୍ତି ଭ୍ୟାକେନ୍ସି ବି ଥିଲା, ଯଥା ଖୋର୍ଦ୍ଧା କଲେକ୍ଟର ପୋଷ୍ଟ ଭ୍ୟାକେଣ୍ଟ ଥିଲା। ବିଭିନ୍ନ ପଦବୀ ଯେତେବେଳେ ଶାଶ୍ୱତ ମିଶ୍ରଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ଭାବରେ ନିଯୁକ୍ତି ଦିଆଗଲା, ସେତେବେଳେ ଫାଇନାନ୍ସ ସେକ୍ରେଟାରୀ ଆଉ କାହାକୁ ଦାୟିତ୍ୱ ଦିଆଯିବ ଏକଥା ବି ଥିଲା। ସେ ଲାଗି ଅଦଳ ବଦଳ ହବାଟା ଗୋଟେ ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ, ଗୋଟେ ରୁଟିନ ୱେରେ ମଝିରେ ମଝିରେ ଅଦଳ ବଦଳ ହୁଏ। କିନ୍ତୁ ଯେହେତୁ ମୋହନ ମାଝୀ ସରକାରଙ୍କର ବର୍ଷ ପୂର୍ତ୍ତି ହେଇଛି ଆଉ ଗୋଟେ ବଡ଼ ଧରଣର ଅଦଳ ବଦଳ ଖାସ କରି ଜିଲ୍ଲା ସ୍ତରରେ ସେଇଟା ଗୋଟେ ଏକ୍ସପେକ୍ଟେଡ ଥିଲା ଆଉ ସେଇ ଅନୁସାରେ ଅଦଳ ବଦଳ ହେଇଛି। ଆପଣ ଯୋଉ ୟଙ୍ଗ ଆଉ ଡାଇନାମିକ ଅଫିସର କହୁଛନ୍ତି, ପ୍ରାୟ ଯୋଉମାନେ ୟଙ୍ଗ ଆଇଏଏସ୍ ଅଫିସର ସେମାନେ ହିଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦାୟିତ୍ୱରେ ଆଗରୁ ବି ଅନେକ ଅଫିସର ଥିଲେ। ସେ ଲାଗି ନୂଆ ଯେ ଗୋଟେ ଆଉ କିଏ ଆସିଗଲେ ସେ କଥା ନୁହେଁ।
କିନ୍ତୁ ଯୋଉ ନୂଆ ଟିମ୍ ଗଠନ କରାଯାଉଛି, ତାକୁ କେମିତି ଶୃଙ୍ଖଳିତ ଭାବରେ ଗୋଟେ ଷ୍ଟ୍ରିମଲାଇନ୍ ୱେରେ ପ୍ରଶାସନକୁ ଚଲେଇ ହେବ, ତା ଉପରେ ସବୁ ଜିନିଷ ନିର୍ଭର କରୁଛି। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଚିଫ ମିନିଷ୍ଟରଙ୍କ ଅଫିସରେ ଯୋଉ ଟିମ୍ ଅଛି ବା ଅଲଗା ଯୋଉମାନେ ଉଚ୍ଚ ପଦବୀରେ ଯୋଉମାନେ ଅଛନ୍ତି, ସେମାନେ କେମିତି ଏଇ ନୂଆ ଟିମ୍କୁ ନେଇକି ପରଫର୍ମାନ୍ସ ଇମ୍ପ୍ରୁଭ କରିପାରିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ଆପଣ ଜାଣିଛନ୍ତି, ଗତ କିଛି ସପ୍ତାହ ହେଲା ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଭଳିଆ ସିଚୁଏସନ ହେଇଯାଇଛି। ଆପଣ ପୁରୀ ରଥଯାତ୍ରା ରେ ଯୋଉ କିଛି ଘଟଣା ଘଟିଲା, ତାପରେ ଆପଣ ବିଏମସିରେ ଜଣେ ଅଫିସରଙ୍କୁ ମାଡ଼ ମାରିବା ଘଟଣା ହଉ, ତାପରେ ଆପଣ ବାଲେଶ୍ୱର ହଉ, ବଳଙ୍ଗା ହଉ, ବିଭିନ୍ନ ପ୍ରକାର ଘଟଣା ଘଟିଛି, ଯୋଉଟା ଓଡ଼ିଶା ସରକାରକୁ ଗୋଟେ ଚାପଗ୍ରସ୍ତ କରିଛି। ଆଉ ସରକାର ତାଙ୍କର ବିଭିନ୍ନ ଉପାୟରେ ତାକୁ କେମିତି ମ୍ୟାନେଜ କରିବେ, କ୍ରାଇସିସ୍ ମ୍ୟାନେଜ କରିବେ ଚେଷ୍ଟା କରୁଛନ୍ତି। ଆଉ ତା ଦେହରେ ଅଫିସର ମାନଙ୍କର ଗୋଟେ ବହୁତ ବଡ ଭୂମିକା ଅଛି। ସେଥିପାଇଁ ମୁଁ ଭାବୁଛି ଏସବୁ ଚେଞ୍ଜେସ୍ ହେଇଛି।
ସେଇଥିପାଇଁ ଚେଞ୍ଜେସଟା ହେଇଛି ନିଶ୍ଚିତ ଭାବରେ। ସାର୍, ମୁଁ ବିଜୟ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣଙ୍କର ବ୍ୟୁରୋକ୍ରାଟିକ୍ କ୍ୟାରିୟରରେ ବଡ଼ ଅଭିଜ୍ଞତା ରହିଛି। ସାର୍, ଏଇ ଯେଉଁ ଚେଞ୍ଜେସ୍ ହେଉଛି, ଆପଣ ବଡ଼ କଥା କହିଲେ କି ଯେଉଁ ଅଫିସରମାନଙ୍କୁ ଚେଞ୍ଜ କରାଗଲା, ଯେତେବେଳେ ସାର୍ ଆମେ ଦେଖୁ କି ଜଣେ ଜିଲ୍ଲାପାଳ ହୁଅନ୍ତୁ, ସେ ଜିଲ୍ଲାକୁ ବୁଝିବାରେ ବର୍ଷେ ଖଣ୍ଡେ ଯାଇଥିବ ନା ତାଙ୍କୁ ବଦଳି କରାଯାଏ। ତ ଏବେ ଯେଉଁମାନଙ୍କୁ ବଦଳି କରାଯାଇଛି, ସେମାନଙ୍କୁ ଲଙ୍ଗ ଟର୍ମ ପାଇଁ ରଖାଯିବ, ଆପଣ ସେମିତି ଭାବୁଛନ୍ତି କି?
ଯେଉଁମାନଙ୍କର ବର୍ତ୍ତମାନ ବଦଳି ହେଇଛି, ବିଶେଷ କରି ଜିଲ୍ଲାପାଳମାନଙ୍କର, ସେମାନେ ଅନ୍ତତଃ ପକ୍ଷେ ଜଣେ ଜଣେ 3 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜିଲ୍ଲାରେ ରହିବା ଦରକାର। କାରଣ ସେମାନେ ରହିଲେ ହିଁ ଜିଲ୍ଲା ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ହେବ ଏବଂ ସେମାନେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବେ। ଆଉ ଯଦି ପ୍ରତିବର୍ଷ ବଦଳି କରାଯାଏ, ତାହେଲେ ତ ସେମାନେ କୌଣସି ଜିନିଷ ଶିଖିବା ପୂର୍ବରୁ, ଜାଣିବା ପୂର୍ବରୁ ସେମାନେ ଅନ୍ୟ ଗୋଟେ ଜିଲ୍ଲାକୁ ଚାଲି ଯାଇଥିବେ। ସେୟା କଲେ ସେମାନେ ଆଦୌ ତାଙ୍କର ଫଳପ୍ରଦ ହେବ ନାହିଁ।
ସାର୍, ମୁଁ ସନ୍ଦୀପ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସନ୍ଦୀପ ସାର୍, ଯେମିତି କୁହାଯାଏ କି ଗୋଟେ ଆନୁଗତ୍ୟ କଥା କୁହାଯାଏ, ଗୋଟେ ସରକାରଙ୍କର ଗୁଡ୍ ବୁକ୍ କଥା କୁହାଯାଏ, ପୂର୍ବ ସରକାରରେ ମଧ୍ୟ ଆମେ ଅନେକ ଅଫିସରଙ୍କ ଅଭିଯୋଗ ଲାଗିଥିଲା କି ସେମାନେ ଗୁଡ୍ ବୁକ୍ରେ ରହିଛନ୍ତି। ତ ଏମିତି ଗୋଟେ ନବକଳେବର କରିବା, ଗୋଟେ ନୂଆ ଟିମ୍ ଗଠନ କରାଯାଇଛି ବୋଲି ଆମେ କହିପାରିବା, ସନ୍ଦୀପ ସାର୍?
ଆନୁଗତ୍ୟ ସବୁ ଅଫିସରଙ୍କର ସରକାରଙ୍କ ପ୍ରତି 100% ଆନୁଗତ୍ୟ ରହିବାର ଆବଶ୍ୟକତା ଅଛି। ତାଙ୍କର ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି। ତାଙ୍କର ଯୋଉମାନେ ଚାକିରି କରୁଛନ୍ତି, ସେମାନେ ସରକାର ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବା କଥା। ଗୋଟେ ଅନୁଶାସନ ଭିତରେ କାର୍ଯ୍ୟ ହବା ଦରକାର। ଯେଉଁମାନେ ସେଇଟା ଭଙ୍ଗ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ସେ ଲାଗି ନୂଆ ଟିମରେ ଯେ ଗୋଟେ ଆନୁଗତ୍ୟ ଆସିବ ଆଉ ଯୋଉମାନେ ଅଫିସର ଆଗରୁ ଥିଲେ ତାଙ୍କର ଆନୁଗତ୍ୟ ନଥିଲା, ମୁଁ ସେଟା ଭାବୁନାହିଁ।
ସାର୍, ମୁଁ ଗୁଡ୍ ବୁକ୍ କଥା କହୁଛି, ପୂର୍ବରୁ ଯୋଉ ଅଭିଯୋଗ ଆସେ କି କିଛି ଗୋଟେ ଟିମ୍ ରହିଛି।
ଯୋଉମାନେ ଯୋଉ ସରକାର ଆସନ୍ତି, ଯୋଉ ରାଜନୈତିକ ଦଳ ଶାସକ ଦଳ ହୋଇଥାଏ, ତାଙ୍କର କାହା ପ୍ରତି କଣ ମନୋଭାବ ରହୁଛି, ଅଫିସର ମାନଙ୍କୁ ସେ କେମିତି ନେଇକି କାର୍ଯ୍ୟ କରୁଛନ୍ତି, ତା ଉପରେ ନିଷ୍ପତ୍ତି କରେ। କାରଣ ଯୋଉଟା ପଲିଟିକାଲ ଲିଡରସିପ ଥାଏ, ସିଏ ଯୋଉ ଅନୁସାରେ ଅଫିସର ମାନଙ୍କୁ ପୋଷ୍ଟିଂ ଦିଅନ୍ତି, ତାଙ୍କଠୁ କଣ କେମିତି କୋଉ ଦାୟିତ୍ୱ ଦେଇକି କାମ ହାସଲ କରିପାରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଆପଣ ଖାଲି ଅଦଳ ବଦଳ କରିଦେଲେ ଯେ ପ୍ରଶାସନରେ ଗୋଟେ ବହୁତ ସକ୍ରିୟତା ଆସିଯିବ ବା ବହୁତ ବଢିଆ କାମ ହେଇଯିବ, ସେ କଥା ନାହିଁ। ଆପଣ ଟିମ୍ ଗୋଟେ ସିଲେକ୍ସନ କଲା ପରେ, ଆପଣ ଯେମିତି କ୍ରିକେଟରେ ଗୋଟେ ଆପଣ ସ୍କ୍ୱାଡ ବନେଇ ପାରନ୍ତି, କିନ୍ତୁ କୋଉ ସିଚୁଏସନରେ କାହାକୁ ଖେଳେଇବେ, କେମିତି ଖେଳେଇବେ, କେମିତି ଆପଣ ତାଙ୍କୁ ମ୍ୟାନେଜ କରୁଛନ୍ତି, କେମିତି ଇମ୍ପୋର୍ଟାନ୍ସ ଦଉଛନ୍ତି, ତାପରେ ଅନେକ ଜିନିଷ ନିର୍ଭର କରିବ। ସେଇ ଲାଗି ମୁଁ ଯୋଉଟା କହିଲି, ଚିଫ ମିନିଷ୍ଟର ଅଫିସଙ୍କର ଯୋଉ ଟିମ୍ ଅଛି ଆଉ ଉପରେ ଯେ ଚିଫ ସେକ୍ରେଟାରୀ ହୁଅନ୍ତୁ, ଡିସି ହୁଅନ୍ତୁ, ଯୋଉମାନେ ସିନିୟର ଅଫିସର୍ସ ଅଛନ୍ତି ଆଡମିନିଷ୍ଟ୍ରେସନରେ, ସେମାନେ ସେଇ ଟିମ୍ଟାକୁ କେମିତି କାମରେ ଲଗେଇ ପାରୁଛନ୍ତି ତା ଉପରେ ନିର୍ଭର କରିବ। ଆଗରୁ ଯୋଉମାନେ ଜିଲ୍ଲାରେ ସବୁ ରହୁଥିଲେ, ସେମାନେ ଦାୟିତ୍ୱ ତାଙ୍କର କରୁନଥିଲେ କହିବା ଠିକ ନୁହେଁ। ସେମାନେ ବି କଲେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି। କିନ୍ତୁ ଆପଣ କେମିତି ରିଭ୍ୟୁ କରୁଛନ୍ତି, କେମିତି ଆପଣ ଡେଡଲାଇନ୍ସ ଦଉଛନ୍ତି, ସେମାନେ ଟାର୍ଗେଟ ମିଟ୍ କରୁଛନ୍ତି କି ନାହିଁ, ଯୋଉଟା ବିଜୟ ସାର୍ କହୁଥିଲେ, ସେମାନେ ଗ୍ରିଭାନ୍ସ କେତେ ଶୁଣୁଛନ୍ତି, ଗ୍ରିଭେନ୍ସ ରିଡ୍ରେସାଲ କେତିକି ହଉଛି। କାରଣ ଆପଣ ଜାଣିଛନ୍ତି, ମୋହନ ମାଝୀ ସରକାର ଆସିଲା ପରେ ସେ ଗୋଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଗୋଟେ ବ୍ରାଣ୍ଡିଂ କରାଯାଉଛି ଆଉ ସେତେବେଳେ ସେ ଗ୍ରିଭାନ୍ସ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। କିନ୍ତୁ ସବୁ ଗ୍ରିଭାନ୍ସ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଶୁଣିପାରିବେ ନାହିଁ, ସେଟା ସମ୍ଭବପର ନୁହେଁ। ସେଥିପାଇଁ ଆପଣଙ୍କର ଯୋଉ ସିଷ୍ଟମ ଅଛି, ଆପଣ ବିଡିଓ କୋଉ ଗ୍ରିଭାନ୍ସ ଶୁଣିବେ, ଆପଣ କଲେକ୍ଟର କୋଉ ଗ୍ରିଭାନ୍ସ ଶୁଣିବେ, ଅଲଗା ସେକ୍ରେଟାରୀ ମାନେ କୋଉ ଗ୍ରିଭାନ୍ସ ଶୁଣିବେ, ଆପଣ ଯୋଉ ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ ନ ଆସେ, ଆପଣ ଖାଲି କୋଉ ଗୋଟେ ଅଫିସର କଣ ବହୁତ ଭଲ କରିଦବ, ସେମିତି ଆପଣ ଷ୍ଟ୍ରେ କେସେସ୍ ଦେଖିପାରିବେ। ଆପଣ ସିଷ୍ଟମରେ ଆମର ଇମ୍ପ୍ରୁଭମେଣ୍ଟ ଆସୁନାହିଁ। ଆମର ଗତ କିଛି ଦଶନ୍ଧି ହେଲା ଦେଖିବେ, ସିଷ୍ଟମରେ ଗୋଟେ ରାପିଡ ଡିଟୋରିଏସନ ହଉଛି। ଆପଣ ଯୋଉ ବି କ୍ଷେତ୍ରରେ ଦେଖନ୍ତୁ, ସିଷ୍ଟମିକ ଇମ୍ପ୍ରୁଭମେଣ୍ଟ ହଉନି, କାରଣ ସବୁ ଜିନିଷ ଗୋଟେ ଭୋଟ ଉପରେ ନଜର ରଖିକି, ଭୋଟ ରାଜନୀତିକୁ ନଜର ରଖିକି ସବୁ ନିଷ୍ପତ୍ତି ନିଆଯାଉଛି।
ସାର୍, ଆପଣ ଗୋଟେ ବଡ଼ କଥା ସନ୍ଦୀପ ସାର୍ ଆଡ୍ରେସ୍ କଲେ କି ଗୋଟେ ସିଷ୍ଟମରେ ଚେଞ୍ଜ ହେବା ଦରକାର।
ବହୁତ ଗୁଡେ ପ୍ରୋପାଗାଣ୍ଡା।
ମୁଁ ବିଜୟ ସାର୍ଙ୍କୁ ସେଇ ପ୍ରଶ୍ନ ପଚାରିବି। ସାର୍, ଆପଣଙ୍କ ଲମ୍ବା ଅଭିଜ୍ଞତା ରହିଛି ବ୍ୟୁରୋକ୍ରାଟିକ୍ କ୍ୟାରିୟରରେ। ସାର୍, ଏ ସିଷ୍ଟମଟା କେମିତି ଚେଞ୍ଜ ହେବ? ଯେମିତି ଗ୍ରିଭାନ୍ସ ନିଆଯାଉଛି, କିନ୍ତୁ ଗ୍ରିଭାନ୍ସ ରିଡ୍ରେସାଲ କେମିତି ହେବ? ଲୋକଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ?
ପ୍ରଥମ କଥା ହେଲା, ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନଙ୍କ ବିରୁଦ୍ଧରେ ତାଙ୍କର ଉପରିସ୍ଥ ଅଫିସର ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କେତେବେଳେ ଭିଜିଲାନ୍ସ ଆସିବ, କେତେବେଳେ ସିବିଆଇ ଆସିବ, ସେମାନଙ୍କୁ ଜେଲ୍ ହେବ, ତାଙ୍କ ଘରୁ 115ଟା ପ୍ଲଟ୍ ବାହାରିବ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଆବଶ୍ୟକତା ଅଛି? ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କର ଉପରିସ୍ଥ ଅଫିସର ସେମାନଙ୍କୁ ଜାଣନ୍ତି, ସେମାନେ ଜାଣନ୍ତି ଯେ ଏମାନେ ଦୁର୍ନୀତିଗ୍ରସ୍ତ। ସେମାନେ ଯଦି ସେ ଦୁର୍ନୀତିରେ ପାର୍ଟିସିପେଟ୍ କରିଯିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ରହିବ ନାହିଁ। ତେଣୁ ଯଦି ସରକାର ସକ୍ରିୟ ହେବା ପାଇଁ ଚାହାନ୍ତି, ତାହେଲେ ଦୁଇଟି ଜିନିଷ ଉପରେ ମୁଁ କହିବି ଗୁରୁତ୍ୱ ଦେବା ଦରକାର। ସିଷ୍ଟମକୁ ଯଦି ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବେ, ପ୍ରଥମଟି ହେଲା ଦୁର୍ନୀତିକୁ ହଟେଇବା ଦରକାର। ସବୁ ସ୍ତରରୁ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତିକୁ ହଟେଇବା ଦରକାର। ତାହେଲେ ଯାଇକରି ଅଫିସରମାନଙ୍କର ଗୋଟେ ସମ୍ମାନ, ଗୋଟିଏ ଭୟ ରହିବ ତାଙ୍କର ଉପରିସ୍ଥ ଅଫିସରଙ୍କ ପାଇଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, government should be open. ସରକାର ସମସ୍ତଙ୍କ ପାଇଁ ତାଙ୍କର ଦ୍ୱାର ଖୋଲା ରଖିବା ଦରକାର। ଯଦି ଅଫିସରମାନେ ତାଙ୍କର ଅଫିସକୁ କେବଳ ବନ୍ଦ କରିକି ରଖିବେ, ତାଙ୍କର ଫୋନକୁ ସୁଇଚ୍ ଅଫ୍ କରିକି ରଖିବେ, ଫୋନ୍ କଲେ ତାର ରିପ୍ଲାଇ ଦେବେ ନାହିଁ, ତାହେଲେ ତ ସରକାର କେବେ ହେଲେ, ଯେଉଁ ସିଷ୍ଟମ କଥା କୁହାଯାଉଛି, ସେ ସିଷ୍ଟମ କେବେ ହେଲେ କାମ କରିବ ନାହିଁ।
ସାର୍, ଆଉ ଗୋଟେ କଥା, ଯେଉଁ ଆପଣ କହିଲେ ଦୁର୍ନୀତି କଥା, ସାର୍, ଆମେ ତ ଦେଖୁଛେ ରେଗୁଲାର ଭିଜିଲାନ୍ସ ରେଡ୍ ମଧ୍ୟ ହେଉଛି, ସିବିଆଇ ରେଡ୍ ମଧ୍ୟ ହେଉଛି, ଏପଟେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ମଧ୍ୟ ସରକାର କାମ କରୁଛନ୍ତି। ତ କାହିଁକି ସାର୍, ଆଉ କ'ଣ ଡେଭଲପମେଣ୍ଟ ଦରକାର, ବିଜୟ ସାର୍?
ଦୁର୍ନୀତିକୁ ହଟାଇବା ପାଇଁ ହେଲେ କେବଳ ଭିଜିଲାନ୍ସ ଆଉ ସିବିଆଇ କୁ ବ୍ୟବହାର କଲେ ତାହା ହେବ ନାହିଁ। ସବୁ ଅଫିସରମାନେ, ବିଶେଷ କରି ଉପରିସ୍ଥ ଅଫିସରମାନଙ୍କର ଏହା ଗୁରୁଦାୟିତ୍ୱ ରହିଛି ଯେ ସେମାନେ ତାଙ୍କ ତଳେ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ଦୁର୍ନୀତିମୁକ୍ତ ହେବେ, ସେଇଟା ସେମାନେ ଏନସିଓର କରିବା ଦରକାର। ଏବଂ ତାକୁ କରିବାକୁ ହେଲେ ପ୍ରଥମେ ନିଜେ ଦୁର୍ନୀତିମୁକ୍ତ ହେବା ଦରକାର। ସେମାନେ ଯଦି ନିଜେ ତଳିଆ ଅଫିସରଙ୍କଠୁ କିଛି କିଛି ପାଉଣା ନେଉଥିବେ, କିଛି ଚାନ୍ଦା ନେଉଥିବେ, ତାହେଲେ ସେ କେବେ ହେଲେ ତାଙ୍କ ଉପରେ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ ଅକାଳେ ସକାଳେ ସେ କେତେବେଳେ କେଉଁ ଭିଜିଲାନ୍ସ ବାଲା ଆସିବେ, କେତେବେଳେ କେଉଁ ସିବିଆଇ ଆସିବ, କେତେବେଳେ ଇଡି ଆସିବ, ଏସବୁ ଜିନିଷକୁ ଯଦି ଆମେ ଅପେକ୍ଷା କରିକିରି ରହିବା, ତାହେଲେ କେବେ ହେଲେ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହେବ ନାହିଁ।
ନିଶ୍ଚିତ ସାର୍। ସାର୍, ମୁଁ ସନ୍ଦୀପ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସନ୍ଦୀପ ସାର୍, ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି କି ଏବେ ଯେଉଁ ଟିମ୍ କରାଗଲା, ୟାର ପ୍ରଭାବ ପଡ଼ିବ କି ଏବଂ ଯଦି ପଡ଼ିବ କେତେ ଦୂର ପଡ଼ିବ ଏବଂ ଏଇ ଟିମ୍ରେ ଆପଣ ଖୁସ୍ ଅଛନ୍ତି କି? ଆପଣ ଯେମିତି କହିଲେ କି ଆମୂଳଚୂଳ ପରିବର୍ତ୍ତନ, ସିଏମ୍ଓ କଥା କହିପାରିବା, ଗ୍ରିଭାନ୍ସ ରିଡ୍ରେସାଲ କଥା, ଆପଣ ତମାମ କଥା କହିଛନ୍ତି। ସାର୍, ଏଇ ଟିମ୍ ଭଲ ଶୁଭଙ୍କର ହେଇପାରିବ କି, ସନ୍ଦୀପ ସାର୍?
ଦେଖନ୍ତୁ, ଯୋଉ ବି ଟିମ୍ ଆପଣ ସିଲେକ୍ସନ କରୁଛନ୍ତି, ଆପଣ ବିଭିନ୍ନ ଦୃଷ୍ଟିକୋଣରୁ ଆପଣ କ'ଣ ଚାହୁଁଛନ୍ତି, କୋଉ ଅଫିସରଠୁ କ'ଣ ଚାହୁଁଛନ୍ତି, ତାଙ୍କୁ କେମିତି ଆପଣ କୋଉ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି କିମ୍ବା କୋଉ ବିଭାଗ ଦାୟିତ୍ୱ ଦେଇଛନ୍ତି, ସିଏ ତାଙ୍କର ସେଥିରେ କ'ଣ କ୍ୟାପାବିଲିଟିଜ ଅଛି, ତାକୁ ଦେଇକି ବିଚାର କରିକି ସରକାର ନିଷ୍ପତ୍ତି ନେଇଥିବେ ନିଶ୍ଚୟ। କିନ୍ତୁ ଆପଣ ସବୁ ନିର୍ଭର କରିବ ଆପଣ ତାକୁ କେମିତି ପରିଚାଳନା କରୁଛନ୍ତି। ଆପଣ ଖାଲି ବଦଳି କରି କାହାକୁ କୋଉଠି ଗୋଟେ ବସେଇ ଦେଲେ ଯେ ସିଏ ବହୁତ ବଢିଆ କାମ କରିଦେବେ, ସେଇଟା ଆମେ ଅନେକ ବର୍ଷ ହେଲା ଏମିତି ଅନେକ ବଦଳି ଅଫିସରଙ୍କର ହୁଏ, ସେଥିରେ ସେମିତି କିଛି ଗୋଟେ ବହୁତ ଗୋଟେ କିଛି ଫରକ ପଡେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉଟା ମୁଁ ସିଷ୍ଟମ କଥା କହୁଥିଲେ, ଯୋଉଟା ବିଜୟ ସାର୍ ବି କହୁଛନ୍ତି, ଦୁର୍ନୀତି ତ ବ୍ୟାପକ ହେଇଛି, ସମସ୍ତେ ଜାଣିଛନ୍ତି ଯୋଉ ଭଳିଆ ଦୁର୍ନୀତି ଓଡ଼ିଶାରେ ଚାଲିଛି, ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛି। କିନ୍ତୁ ସବୁଠୁ ବଡ କଥା ହେଲା ଏବେ ଟେକ୍ନୋଲୋଜି ଅଛି। ଟେକ୍ନୋଲୋଜି ଯଦି ଆମେ ଇନଭଲଭ କରିକି, ଆପଣ ଆଡାପ୍ଟ କରିକି ଟେକ୍ନୋଲୋଜି ଆପଣ ଯଦି କାର୍ଯ୍ୟକ୍ରମକୁ ଟ୍ରାନ୍ସପରେଣ୍ଟ କରିପାରିବେ, ଆପଣ କ'ଣ କାମ କରୁଛନ୍ତି, କୋଉ ଅଫିସର କେତେ କାମ କରୁଛନ୍ତି, କାହିଁକି ଗୋଟେ ସର୍ଭିସ ଡେଲିଭରି ଗୋଟେ ଗୋଟେ ଛୋଟ ଛୋଟ କାମ ମାସ ମାସ ବର୍ଷ ବର୍ଷ ପଡି ରହୁଛି, ସେଇଠି ଦୁର୍ନୀତି ବ୍ୟାପୁଛି। ଆପଣ ଗୋଟେ ଫାଇଲ ଯିବ, ସେ ପକେଇଥିବେ କି ପଇସା ଦେଲେ କାମ ହବ, ନହେଲେ କାମ ହବ ନାହିଁ। ଯଦି ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆପଣ ଟେକ୍ନୋଲୋଜିର ବ୍ୟବହାର କରନ୍ତି ଆଉ ଟ୍ରାନ୍ସପରେନ୍ସି ବଢେ, ତାହେଲେ ଅଫିସର ମାନଙ୍କ ଉପରେ ଗୋଟେ ପ୍ରେସର ରହିବ ପରଫର୍ମ କରିବା।
ନିଶ୍ଚିତ ସାର୍, ଆପଣ ବଡ଼ କଥା କହୁଛନ୍ତି, କେବଳ ବଦଳି କଲେ ହେବ ନାହିଁ, ସିଷ୍ଟମରେ ଟ୍ରାନ୍ସପରେନ୍ସି ଦରକାର, ସିଷ୍ଟମକୁ ବଦଳାଇବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁଇ ଜଣ ସ୍ପେଶାଲ ଗେଷ୍ଟ ଯୋଡ଼ି ହୋଇଥିଲେ, ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ବହୁତ ବହୁତ ଧନ୍ୟବାଦ।